ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ, ଆଉ ସେଇ ଜହ୍ଲାଦ ସ୍ୱାମୀର ଚିତ୍ର ସାରା ରାଜ୍ୟବାସୀ ମଧ୍ୟ ଦେଖନ୍ତୁ ଯେ ଇଏ ହେଉଛନ୍ତି ସେଇ ଜହ୍ଲାଦ ସ୍ୱାମୀ, ଯିଏ 4 ବର୍ଷର ବିବାହ କରିବା ପରେ ମଧ୍ୟ ଆଉ ଦୁଇ ଜଣ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରକ୍ଷା କରି ଶେଷରେ ଯୋଜନାବଦ୍ଧ ଭାବେ, ନିଜେ ଯେହେତୁ ଫାର୍ମାସିଷ୍ଟ ଅଛନ୍ତି, ଯୋଜନାବଦ୍ଧ ଭାବେ ଆନାସ୍ଥେସିଆ ଦେଇ ନିଜ ସ୍ତ୍ରୀକୁ ହତ୍ୟା କରିଛନ୍ତି। ଏବଂ ହତ୍ୟାରେ ଏଇ ଦୁଇ ଯୁବତୀ ଯିଏ ଏଇ ଯୁବକଙ୍କ ପ୍ରେମରେ ପଡ଼ିଥିଲେ, ସେମାନେ ସାହାଯ୍ୟ କରିବା ସହିତ ଆଜି ଏ ତିନି ଜଣ ପୋଲିସ ଦ୍ୱାରା ଗିରଫ ହେଇଛନ୍ତି, ଭରତପୁର ପୋଲିସ ଦ୍ୱାରା ଗିରଫ ହେଇଛନ୍ତି। ଘଟଣାଟି ଏଇଭଳି ଘଟିଥିଲା ଯେ 4 ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲେ ଏଇ ଯୁବକ ଜଣକ ଯୋଉ ଯୁବତୀଙ୍କୁ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ନା ତାଙ୍କ ଘର ଲୋକଙ୍କର ହେଇପାରିଥିଲେ ନା ଶ୍ୱଶୁର ଘର ଲୋକଙ୍କର ହେଇପାରିଥିଲେ। ତାଙ୍କୁ ନେଇ ଅନ୍ୟତ୍ର ଏକ ଘର ଭିତରେ ଏଠି ଘର ଭଡ଼ା ନେଇ ରହୁଥିଲେ ଏ ଯୁବକ ଏବଂ ଗୋଟିଏ ଘରୋଇ ହସ୍ପିଟାଲରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ଦେଇଥିଲେ। କିନ୍ତୁ ଯୋଉ ଯୁବତୀଙ୍କୁ ବିବାହ କରିଥିଲେ ତାଙ୍କଠାରେ ମନ ଭରି ନଥିଲା। ପରବର୍ତ୍ତୀ ସମୟରେ ଇଏ ଯୋଉ ଦୁଇ ଜଣ ଯୁବତୀ ଆପଣ ଦେଖୁଛନ୍ତି ମୁହଁ ଘୋଡେଇକି ଛିଡା ହୋଇଛନ୍ତି, ଇଏ ଦୁଇ ଜଣ କାଳେ ନର୍ସିଂ ପାଠ ପଢୁଥିଲେ, କିନ୍ତୁ କ୍ଲାସ କମ ଯାଉଥିଲେ। କିନ୍ତୁ ଏଇ ଯୁବକଙ୍କ ସହିତ ଅଧିକ ସମୟ ବିତେଇବା ସହିତ କିଭଳି ଭାବେ ତାଙ୍କ ସଂସାର ଖିନଭିନ କରିବେ ସେଇ ନେଇ ପ୍ଲାନ୍ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଗତ 28 ତାରିଖରେ ଇଏ ଯୁବକଙ୍କ ସହିତ ମିଶି ତାଙ୍କ ସ୍ତ୍ରୀଙ୍କୁ ଆନାସ୍ଥେସିଆ ଦେଇ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନାରେ ରିପୋର୍ଟ କରିଥିଲେ ଯେ ଆତ୍ମହତ୍ୟା କରିଛନ୍ତି ବୋଲି। ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସାଇଣ୍ଟିଫିକ ଟିମ୍ର ତଦନ୍ତ କରାଗଲା, ସବୁ ଖୁଲାସା ହେଇଗଲା ଯେ କିଭଳି ଭାବେ ଆନାସ୍ଥେସିଆ ଦେଇ ଜଣେ ଯୁବତୀଙ୍କୁ ହତ୍ୟା କରାଯାଇଛି, ତାହା ପୁଣି ଯୋଜନାବଦ୍ଧ ଭାବେ। ଏ ଘଟଣା ଜଣାପଡ଼ିବା ପରେ ସମସ୍ତ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମାଡ଼ି ବସିକି ଆନାସ୍ଥେସିଆ ଦିଆଯାଇଛି, ଆନାସ୍ଥେସିଆ ଓଭରଡୋଜ ଦିଆଯାଇକି ହତ୍ୟା କରାଯାଇଛି। କାରଣ ସବୁ ଏଠି ଯେହେତୁ ସ୍ୱାମୀ ଏଠି ଫାର୍ମାସିଷ୍ଟ ଏବଂ ଦୁଇ ଯୁବତୀ ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ନର୍ସିଂ ଷ୍ଟାଫ, ଯେହେତୁ ସେମାନେ ସମ୍ପୂର୍ଣ୍ଣ ଭାବେ ଫାର୍ମାର ସବୁ ପାଠ ପଢିଛନ୍ତି, କୋଉ ନର୍ଭରେ କେମିତି ଦେଲେ ବିଷ କାଟୁ କରିବ, ଆନାସ୍ଥେସିଆ କେତେ ଡୋଜ ଦେଲେ ଜଣେ ମୃତ୍ୟୁବରଣ କରିବ, ଏ କଥାଟି ଯେହେତୁ ଜାଣିସାରିଥିଲେ, ସମସ୍ତେ ଏହାକୁ ଆପ୍ଲାଏ କରିବା ସହିତ ଆନାସ୍ଥେସିଆ ଓଭରଡୋଜ ଦେଇକି ଆଉ ସମସ୍ତଙ୍କୁ ଯେଉଁଭଳି ଭାବେ ହତ୍ୟା କରିଛନ୍ତି ତାର ଆଜି ଖୁଲାସା ହେଇଛି। ପୋଲିସ ଏ ଘଟଣାକୁ ଅତି ସମ୍ବେଦନଶୀଳ ଆକାରରେ ନେଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ପ୍ରାଥମିକ ଯେତେବେଳେ ଜଣାପଡ଼ିଥିଲା ଯେ ପଏଜନ, ଅର୍ଥାତ୍ ଯଦି ଆମେ ଦେଖିବା ଯେ ଆଇଆଇସି ଅଛନ୍ତି ଭରତପୁର ଥାନା ଆଇଆଇସି, ପ୍ରାଥମିକ ଭାବେ କଣ ଅଭିଯୋଗ ଆସିଥିଲା ସାର୍?
ଟିକେ
ସାର୍, ପ୍ରାଥମିକ ଭାବେ କଣ ଅଭିଯୋଗ ଆସିଥିଲା?
ଅଭିଯୋଗ ଆସିଥିଲା, ଏମଏଲସି ରିପୋର୍ଟ ଆସିଥିଲା। ଏମଏଲସି ରିପୋର୍ଟରେ
ତାପରେ ଆପଣ କଣ କଲେ, କେମିତି ସନ୍ଦେହ ହେଲା ଆପଣଙ୍କର?
ପିଏମ୍ ରିପୋର୍ଟରୁ ଜଣାପଡ଼ିଲା ଯେ ଓଭରଡୋଜ୍ ଅଛି।
ଗତ 28 ତାରିଖ ଦିନ କଣ ପ୍ରଥମେ କିଏ ଅଭିଯୋଗ କରିଥିଲା ଯେ କଣ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଆସିକି ଥାନାରେ?
ଅଭିଯୋଗ ଆମ ପାଖକୁ ଆସିନଥିଲା, ଏମଏଲସି ରିପୋର୍ଟ ଆସିଥିଲା।
ଏମଏଲ ମାନେ capital hospital, କ୍ୟାପିଟାଲ ହସ୍ପିଟାଲ କଣ ଖବର ଆସିଥିଲା?
capital hospital ଆସିଥିଲା, ଜଣେ ଡେଥ୍ ହେଇଛି ବୋଲି, ଯେମିତି ନର୍ମାଲି ଆସେ ଆମର।
କୋଉ ଅବସ୍ଥାରେ ଆଣିକି ଆସିଥିଲେ ତାଙ୍କ ସ୍ତ୍ରୀକୁ ଆପଣ ଦେଖିଲେ ପୋଷ୍ଟମର୍ଟମ କରିବା ପଞ୍ଚନାମା କଲା ବେଳକୁ?
ସେଟା ଟିକେ ଆମର ଇଏ ଅଛି, ଇନଭେଷ୍ଟିଗେସନ ଚାଲିଛି ତ ସିନିୟର ସାର୍।
ନାଇଁ, ସାଇଣ୍ଟିଫିକ ଟିମ୍ କାହିଁକି ଆପଣ ନେଲେ, କାହିଁକି ସନ୍ଦେହ ହେଲା
ନା, ଯେହେତୁ ତାଙ୍କ ଫ୍ୟାମିଲି ଲୋକ ଇଏ କଲେ, ଆମେ ସେଥିପାଇଁ ସାଇଣ୍ଟିଫିକ ଟିମ୍ର ଇଏ ନେଉ।
ସାର୍? ଘଟଣାସ୍ଥଳରୁ ପାଇଲେ ଆପଣ ଆନାସ୍ଥେସିଆ ପାଇଲେ?
ସେଇଟା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ସାର୍, କଣ ସାଇଣ୍ଟିଫିକ ଟିମ୍ ଯେତେବେଳେ ପହଞ୍ଚିଛି ସେତେବେଳେ ଆନାସ୍ଥେସିଆ ର ଇଞ୍ଜେକ୍ସନ ଯୋଉ ରହିଛି ଇଏ ତାଙ୍କ ସ୍ୱାମୀଙ୍କ ଘରୁ ଜବତ କରାଯାଇଥିଲା। ଆପଣ ଦେଖୁଥିବେ ପୁଣି ଥରେ ସେଇ ଚିତ୍ର, ଯୋଉ ଅଭିଯୁକ୍ତ ମାନଙ୍କୁ ପୋଲିସ ଧରିଛି, ଏମାନେ ଜଘନ୍ୟ କାଣ୍ଡ ଘଟେଇବା ସହିତ ଅତି ଅମାନୁଷିକ ଭାବେ ଆନାସ୍ଥେସିଆ ଦେଇ ଜଣକୁ ହତ୍ୟା କରିଛନ୍ତି। ଯୋଉ ହତ୍ୟାକାଣ୍ଡ ଜଣାପଡ଼ିବା ପରେ ଏଭଳି ଭାବେ ଯେ ହତ୍ୟା କରାଯାଇପାରେ ତାକୁ ନେଇ ନା ପୋଲିସ ବିଶ୍ୱାସ କରିପାରୁଛି ନା ମୃତ ଯୋଉ ଯୁବତୀ ଅଛନ୍ତି ତାଙ୍କ ପରିବାର ବି ବିଶ୍ୱାସ କରିପାରୁଛନ୍ତି। କାରଣ ପ୍ରାଥମିକ ଭାବେ ଯେତେବେଳେ ତାଙ୍କ ସ୍ତ୍ରୀକୁ ସ୍ୱାମୀ ଆଣିକି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚେଇଥିଲେ ସେ ସମୟରେ ଡାକ୍ତରଙ୍କୁ କହିଥିଲେ ଯେ ଆତ୍ମହତ୍ୟା କରିବା ପାଇଁ ସେ ଉଦ୍ୟମ କରିଥିଲେ, କିନ୍ତୁ ଡାକ୍ତର ଯେତେବେଳେ ଚିକିତ୍ସା କରିବା ଆରମ୍ଭ କରିଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ମୃତ୍ୟୁ ହେଇଯାଇଛି ବୋଲି। ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁ ଖବର ଆସିବା ପରେ ତାକୁ ନେଇକି ଏମଏଲସି ରିପୋର୍ଟ ପହଞ୍ଚିଥିଲା। ଆମେ ପ୍ରତିକ୍ରିୟା ନେବା।
ତାଙ୍କର ଇନଭେଷ୍ଟିଗେସନ ସେମାନେ କରୁଥିଲେ। ଆଉ ଇନ୍ the mean time ଯେତେବେଳେ ଟିକେ ସନ୍ଦେହ ବଢ଼ିଲା ପୋଲିସର, ଆମେ ଯେଉଁ ମେଡ଼ିକାଲ ଅଫିସର PM କରିଥିଲେ ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାପରେ ଆମକୁ ବଳିଷ୍ଠ ପ୍ରମାଣ ମିଳିଲା ଯେ ଏଇଟା ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ନୁହେଁ, ଏଇଠି ଫାଉଲ୍ ପ୍ଲେ ହେଇଛି। ଏବଂ ଯେତେବେଳେ ଅଧିକ ପଚରା ଉଚରା କରାଗଲା, ଇଣ୍ଟରୋଗେସନ କରାଗଲା ସେ ଜନୈକ ମହିଳାଙ୍କ ସ୍ୱାମୀ ଏବଂ ଙ୍କୁ, ସେ ତାପରେ ଏଣ୍ଟାୟାର ଷ୍ଟୋରିଟା ପ୍ରକଟ କଲେ। ସେ କନଫେସ୍ ମଧ୍ୟ କରିଛନ୍ତି ଯେ ଫୋର୍ସିବଲି ତାଙ୍କୁ ଆନେସ୍ଥେସିଆ ଇଞ୍ଜେକ୍ଟ କରାହେଇଛି ତାଙ୍କ ବଡିରେ ଏବଂ ତାଙ୍କର ମୃତ୍ୟୁ ହେଇଛି।
Sir, overdose anaesthesia ନା ସ୍ଲୋ ପଏଜନ ଆନାସ୍ଥେସିଆ?
କିଏ କଲା ଏ ପୁରା ମର୍ଡର ପ୍ଲଟ୍ ସାର୍, କିଏ ତିଆରି କରିଥିଲା?
ଦେଖନ୍ତୁ, ଏବେ ମୁଁ ଏତିକି ଖାଲି ଆପଣଙ୍କୁ କହିବି, this is a preliminary investigation ଆମେ କରିଛୁ। ବହୁତ ଗୁଡ଼ା ତଥ୍ୟ ଏ କେସ୍ରେ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଆମର ଗୋଟେ ସ୍ପେଶାଲ ଟିମ୍, ଡେଡିକେଟେଡ୍ ଟିମ୍ ଲାଗିଛନ୍ତି ଏବଂ ଦରକାର ପଡ଼ିଲେ ଏବଂ ଆମେ ନିଶ୍ଚିତ ଭାବରେ ସେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ତାକୁ ଆମେ ଆଣିବୁ, ରିମାଣ୍ଡରେ ଆଣିବୁ। ଆମେ ଦରକାର ପଡ଼ିଲେ ସିନ୍ ରିକ୍ରିଏସନ୍ ବି କରିବୁ ଅନ୍ୟାନ୍ୟ ତଥ୍ୟ ଜାଣିବା ପାଇଁ। ଏବଂ ଆମେ ଯୋଗାଯୋଗରେ ଅଛୁ ମେଡ଼ିକାଲ ଅଫିସରଙ୍କ ସହିତ। ଏବଂ ଆପଣ ଯେଉଁ ପଚାରୁଛନ୍ତି କେଉଁ ଟାଇପ୍ର ଡ୍ରଗ୍ ଆଡମିନିଷ୍ଟର କରାହେଲା, କେତେ ଡୋଜ୍ରେ କରାହେଲା, ଏସବୁ ଜିନିଷ ଇନଭେଷ୍ଟିଗେସନ ପରେ ଯେତେବେଳେ ଆମକୁ ବିଶେଷ ଇନଫର୍ମେସନ୍ ଆସିବ, ରିପୋର୍ଟ ଆସିବ, ତାହେଲେ ଆମେ ଜାଣିପାରିବୁ।
Sir, motive of
Sir, extra marital
ଦି ଜଣ ମହିଳା, ଯୋଉ
murder କେବଳ ଏକ୍ସଟ୍ରା
ଆଫେୟାର୍ସକୁ ନେଇକି ସାର୍
ଦି ଜଣ
ମ୍ୟାରିଟାଲ ଆଫେୟାର୍ସ
ହେଇଛି କି? ଏକ୍ସଟ୍ରା
ଯୁବତୀ ଅଛନ୍ତି,
ନା ଆଉ କିଛି?
ମ୍ୟାରିଟାଲ ଆଫେୟାର ଯୋଗୁଁ ହେଲା କି?
ଯୁବତୀଙ୍କର ସାର୍ କିଏ କଣ ନର୍ସିଂ ଥିଲେ ଦି ଜଣ
ଯେହେତୁ ଦୁଇ ଜଣ ଯୁବତୀଙ୍କର ସମ୍ପୃକ୍ତି ଅଛି।
ସାର୍, କେବଳ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ନା ଆଉ କିଛି ଅଛି?
ଯୁବତୀ?
ଦେଖନ୍ତୁ, ପ୍ରଥମ ଦୃଷ୍ଟିଆ ଯାହା ଜଣାପଡ଼ୁଛି ଯେ ତାଙ୍କ ଭିତରେ ତାଙ୍କ ସ୍ୱାମୀର କିଛି ଆଫେୟାର୍ସ ଥିଲା ଏବଂ ସେଥିପାଇଁ ତାଙ୍କର ଭିତରେ ତାଙ୍କ ରିଲେସନ୍ ସମ୍ବନ୍ଧର ତିକ୍ତତା ଥିଲା। କିନ୍ତୁ ଏଇଟା ପ୍ରଥମ ଦୃଷ୍ଟିଆ ମୁଁ କହିଲି, ପ୍ରାଇମା ଫେସି, ଏବଂ ଡିଟେଲ୍ଡ ପାର୍ଟଟା ଆମେ ଇନଭେଷ୍ଟିଗେସନ ହେଲା ପରେ ହିଁ ଆପଣଙ୍କୁ ଜଣାଇ ପାରିବୁ।
ସାର୍, ଏମାନେ କଣ
ଧନ୍ୟବାଦ।
ରିମାଣ୍ଡରେ ଆସିବେ ସମସ୍ତେ।
ନର୍ସିଂ
ସାର୍, କଥା ହଉଛି
ଦୁଇ ଜଣ ଯୁବତୀଙ୍କୁ
ଟ୍ରେନିଂ ନଉଥିଲେ ଏ ଦୁଇ ଜଣ ଯୁବତୀ?
ତାଙ୍କର ଇନଭଲଭମେଣ୍ଟ କଣ?
କାହିଁକି, ଦୁଇ ଜଣ ଯୁବତୀଙ୍କୁ ସାର୍ କାହିଁକି ବାନ୍ଧିଲେ ଆପଣ?
ଦୁଇ ଜଣ ଯୁବତୀଙ୍କ ଇନଭଲଭମେଣ୍ଟ କଣ?
ଏବେ ଆମେ ଯାହା ଆମର ବଳିଷ୍ଠ ପ୍ରମାଣ ଅଛି, ମୁଁ କହିଲି ଆମ ପାଖରେ କ୍ରେଡିବଲ ଏଭିଡେନ୍ସ ଯେତେବେଳେ ଆମକୁ ମିଳିଲା ଯେ ଏଇ ଘଟଣାଟା ଅନ୍ୟାଚୁରାଲ ଡେଥ୍ କେସ୍ ନୁହେଁ, ଏଇ ଘଟଣାଟା ହେଉଛି କିଛି ଫାଉଲ୍ ପ୍ଲେ ଅଛି, ସେଇଥିପାଇଁ ଆମେ ତାଙ୍କୁ ଏବେ ଆରେଷ୍ଟ କରିଛୁ। ବଟ୍ ଇଟ୍ is, ମୁଁ ଏଇଠି ବି କହୁଛି ଯେ ଏଇଟା କେବଳ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ଏଇ କେସ୍ ଯେହେତୁ ଏତେ ସେନ୍ସିଟିଭ କେସ୍, ଆମେ ଡିଟେଲ ଏଇ କେସ୍ ଉପରେ କାମ କରୁଛୁ ଏବଂ ଅନ୍ୟାନ୍ୟ ଡିଟେଲ୍ସ ଯେଉଁ ଇନଫର୍ମେସନ ଅଛି ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।
ଦେଖିବା ଯେ ଡିସିପିଙ୍କର ଯେଉଁଭଳି ଭାବେ ସୂଚନା ରହିଥିଲା ଯେ ଘଟଣାକୁ ନେଇକି ଯେତେବେଳେ ସନ୍ଦେହ ଆସିଥିଲା, ସେ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଷ୍ଟମର୍ଟମ ରିପୋର୍ଟ ପ୍ରାଥମିକ ଭାବେ ଆସିଥିଲା ଯେ ଆନାସ୍ଥେସିଆ ଦେଇ ସମ୍ପୃକ୍ତ ମହିଳାଙ୍କୁ ହତ୍ୟା କରାଯାଇଛି। ତା ପରବର୍ତ୍ତୀ ସମୟରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ବୈବାହିକ ଜୀବନ ତାଙ୍କର ଠିକ୍ ନଥିଲା, ଅନ୍ୟ ଦୁଇ ଜଣ ଯୁବତୀଙ୍କ ସହିତ ଯୁବକ ଜଣକ ସମ୍ପର୍କରେ ଥିଲେ ଏବଂ ମାଡ଼ି ବସି ତାଙ୍କ ସ୍ତ୍ରୀକୁ ଆନାସ୍ଥେସିଆ ଦେଇଛନ୍ତି।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।